ଛେନା ପାଣିରେ ଖୁଦ ପକାଇ ଗୋଟିଏ ଓଡ଼ିଆ ଅଥେଣ୍ଟିକ୍ କାଞ୍ଜି ମୁଁ ଆଜି ତିଆରି କରି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏହି କାଞ୍ଜି ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ହାଇପ୍ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖୁଦ ଓ ଛେନା ପାଣିର କାଞ୍ଜିର ପ୍ରସ୍ତୁତି ପ୍ରଣାଳୀ। ଏହି କାଞ୍ଜି ପାଇଁ ମୁଁ 1/4 କପ୍ ଖୁଦ ନେଇଛି। ଆପଣ ପାଖରେ ଯଦି ଖୁଦ ନଥିବ, ତାହେଲେ ନର୍ମାଲ ଅରୁଆ ଚାଉଳକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡରରେ ଆପଣ 2-3 ଥର ବୁଲେଇ ଦେବେ, ଚାଉଳ ଭାଙ୍ଗିକିରି ଖୁଦ ଭଳିଆ ହେଇଯିବ। ସେଇ ଖୁଦକୁ ପକାଇ ଆପଣ କାଞ୍ଜି କରିପାରିବେ। ଖୁଦକୁ ତ ଆମେ ନେଲେ 1/4 କପ୍, ତା ସହିତ ମୁଁ ନେଇଛି ଛେନା ପାଣି। 1.5 ଲିଟର କ୍ଷୀରକୁ ମୁଁ ଛେନା ଛିଡ଼େଇଥିଲି। ସେଇ 1.5 ଲିଟର କ୍ଷୀରର ଛେନା ପାଣିକୁ ମୁଁ ଆଜି କାଞ୍ଜି ଭାବରେ ତିଆରି କରିବି। ପ୍ରୋଟିନ୍ ଯୁକ୍ତ ଏଇ ଛେନା ପାଣିଟି ଖାଇବା ପାଇଁ ଯେତେବେଳେ ଆମେ କାଞ୍ଜି ତିଆରି କରିବା, ଖାଇବା ପାଇଁ ତ ପାଟିକୁ ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ବି ବହୁତ ହିତକାରୀ ହେବ ଏଇ କାଞ୍ଜିଟି। ଏହି କାଞ୍ଜିରେ ମୁଁ ପକାଇବା ପାଇଁ ପରିବା ବି କିଛି ନେଇଛି। କଖାରୁ ନେଇଛି, ଭେଣ୍ଡି ନେଇଛି, ବାଇଗଣ ନେଇଛି। ସବୁ ପରିବାକୁ କାଞ୍ଜିରେ ଆକ୍ଚୁଆଲି ଯେଉଁ ଖୁଦ କାଞ୍ଜିରେ ବଡ଼ ବଡ଼ କରି କଟାଯାଏ, ତେଣୁ ସବୁ ପରିବାକୁ ମୁଁ ବଡ଼ ବଡ଼ କରି କାଟି ଦେଇଛି। ବେଶ କିଛି ଅଧିକା କରି ରସୁଣ ନେଇଛି, 4-5ଟି କଞ୍ଚା ଲଙ୍କା ନେଇଛି। ଆଜିର କାଞ୍ଜିରେ ମୁଁ ବ୍ୟବହାର କରିବି। ଆକ୍ଚୁଆଲି କାଞ୍ଜିଟି ଆମର ଟିକେ ଖଟାଳିଆ ହେଲେ ପାଟିକୁ ଭଲ ଲାଗିଥାଏ। ତେଣୁ ଏ ଛେନା ପାଣି ଯେତେବେଳେ ମୁଁ ଛେନା ବାହାର କରିଦେଲି, ଗୋଟେ ଦିନ ମାନେ 24 ଘଣ୍ଟା ମୁଁ ବାହାରେ ରଖିଦେଇଥିଲି ଛେନା ପାଣିଟି ଟିକେ ଖଟା ହେବା ପାଇଁ। କିନ୍ତୁ ଆମର କାଞ୍ଜି ପାଇଁ ଯେତିକି ଖଟା ଦରକାର, ଯେହେତୁ ଛେନା ପାଣିଟି ମୋର ସେତିକି ଖଟା ହେଇନି, ମୁଁ ସେଇଥିରେ ଏବେ ଦହି ମିଶାଇକିରି, ମାନେ ଖଟା ଦହି ମିଶାଇକିରି ଛେନା ପାଣିରେ ମୁଁ କାଞ୍ଜି ଆଜି ତିଆରି କରିବି। ଖଟା ଦହି ମୁଁ ନେଇଛି ଗୋଟେ ଗିନାର 3/4 କପ୍ ନେଇଛି, ମାନେ ଗୋଟେ 3/4 ଗିନା ନେଇଛି ଖଟା ଦହି। ତା ସହିତ ଦହିରେ ମିଶାଇବା ପାଇଁ 1 ଟେବୁଲ୍ ସ୍ପୁନ୍ ମୁଁ ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ମୁଁ ପାଣିରେ ଭଲକରି ଗୋଳେଇ ଦେଲି କିଛି ପାଣିରେ। ସେଇ ଚାଉଳ ଚୁନା ପାଣିକୁ ଦହିରେ ମିଶାଇ ଦେଲି। ଯେଉଁ ଗିନାରେ ଦହି ନେଇଥିଲି, ସେଥିରେ ବି ଟିକେ ପାଣି ପକାଇ ସେଇ ପାଣିକୁ ବି ଦହିରେ ମିଶାଇ ଭଲ ଭାବରେ ସବୁ ଜିନିଷକୁ ଦେଖନ୍ତୁ ମୁଁ ଫେଣ୍ଟି ଦେଲି। ଏହିପରି ଭାବରେ ଆମର ଚାଉଳ ଚୁନା ମିଶା ଦହି ପାଣିଟିଏ ପ୍ରସ୍ତୁତ ହେଇଗଲା। ଆକ୍ଚୁଆଲି ଆଜି ଚାଉଳ ଚୁନା ଆମେ ମିଶାଇ ଦେବା ଦହିରେ, ଦହି ଯେତେବେଳେ ଆମେ ରାନ୍ଧିବା ସେତେବେଳେ ଆମର ଦହିଟି ଆଉ ଛେନା ଛିଡ଼ିବନି। ଆପଣ ଦହି ଯେତେବେଳେ ରାନ୍ଧୁଥିବେ, ସେତେବେଳେ ବେସନ ହେଉ କି ଚାଉଳ ଚୁନା ହେଉ, ଅଳ୍ପ କିଛି ଦହିର ପରିମାଣକୁ ଅନୁସାରେ ମିଶାଇ ଦେବେ। ମିଶାଇଲେ ଦହିଟି ଯେତେବେଳେ ଆପଣ ରାନ୍ଧିବେ ଆଉ ଛେନା ଛିଡ଼ିବନି ଦହିଟି। ଖୁଦକୁ ପରିଷ୍କାର କରି ଧୋଇଦେବା। ଆମର ନେକ୍ସଟ ଷ୍ଟେପ୍ରେ ଗୋଟେ ଡେକ୍ଚିରେ ଆମେ ଛେନା ପାଣି ନେଇଯିବା। ଛେନା ପାଣିରେ ଏବେ ଯେଉଁ ଚାଉଳ ଚୁନା ମିଶା ଦହି ପାଣିକୁ ଆମେ ପକାଇଦେବା। ଦେଖନ୍ତୁ, ଦହି ପକାଇ ତାକୁ କଣ୍ଟିନ୍ୟୁଅସ୍ ଆମେ ଗୋଳେଇବା। ପ୍ରଥମେ ଫ୍ଲେମ୍କୁ ଲୋ କରି ଆମେ ତାକୁ ରାନ୍ଧିବା, ତାପରେ ହାଇ ଫ୍ଲେମ୍ କରିଦେଇକିରି ତାକୁ ଫୁଟିବା ଯାଏଁ ଆମେ ତାକୁ ଏହିପରି ଭାବରେ ରାନ୍ଧିଦେବା। ଯେତେବେଳେ ଆମର ଛେନା ପାଣିଟି ଟିକେ ମାନେ ଫୁଟି ଆସିବ, ସେଇ ସମୟରେ ଆମେ ଯେଉଁ ଖୁଦ ଧୋଇକି ରଖିଥିଲେ, ସେ ଖୁଦକୁ ଏବେ ସେଥିରେ ପକାଇ ଦେଇକିରି ଖୁଦକୁ ଏବେ ଦହି ପାଣିରେ ଆମେ ରାନ୍ଧିବା। ଖୁଦ ପକାଇ ସାରିକିରି ଆବଶ୍ୟକ ଅନୁଯାୟୀ ସେଥିରେ 1/4 ଟି ସ୍ପୁନ୍ ମୁଁ ଆଜି ଦେଲି ହଳଦୀ ଗୁଣ୍ଡ। ଆପଣ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇଦେବେ। ଏବେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ଖୁଦକୁ ସିଝିବା ଯାଏ, ମାନେ 60-70% ଯାଏ ଆମକୁ ଖୁଦକୁ ଏବେ ସିଝେଇବା। ଫ୍ଲେମ୍କୁ ଲୋ କରିଦେବା। ଜଲ୍ଦି ସିଝିବା ପାଇଁ ଖୁଦ ଆମେ ତାକୁ କଭର୍ କରିଦେବା। ତେଣୁ ଯେମିତି ନ ଉତୁରିବ ଆମର କାଞ୍ଜିଟି, ସେଇଥିପାଇଁ ଡଙ୍କିଟି ଏମିତି ପକାଇ କଭର୍ ଦେଇଦେବେ ଯେ ଟିକିଏ ଫାଙ୍କା ରହିବ, ଆମର କାଞ୍ଜିଟି ଉତୁରିବନି, ଆଡ଼େ ଖୁଦଟି ଆମର ସିଝିବ। କିଛି ସମୟ ସିଝିବା ପରେ ଆମେ ଖୁଦକୁ ଦେଖିବା। ଦେଖନ୍ତୁ, ଖୁଦଟି ଆମର ସିଝି ଆସିଲାଣି, ପ୍ରାୟ 60-70% ସିଝିଗଲାଣି। ଏଇ ସମୟରେ ଆମେ ଫ୍ଲେମ୍କୁ ହାଇ କରିଦେବା, ଭଲକିରି ଫୁଟେଇ ଦେବା କାଞ୍ଜିକୁ। ତାପରେ କଟା ହେଇଥିବା ପରିବାକୁ ଆମେ ପକାଇଦେବା। ପ୍ରଥମେ କଖାରୁ ପକାଇଦେଲି ମୁଁ, ତାପରେ ଭେଣ୍ଡି ପକାଇଲି। ଭଲକିରି ଫୁଟିଗଲା ପରେ କଖାରୁ ଭେଣ୍ଡି, ସେଥିରେ ବାଇଗଣ ପକାଇଦେଲି। ଆପଣ ମୂଳା, ଶିମ୍ବ ପକାଇ ପାରିବେ କାଞ୍ଜିରେ। ମାର୍କେଟରେ ମୁଁ ଏବେ ପାଇଲିନି, ତେଣୁ ମୁଁ ପକାଇ ପାରିଲିନି। ଆମେ ଏପର୍ଯ୍ୟନ୍ତ ଲୁଣ ପକାଇନେ, ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେଲି। ଏବେ ଗୋଳାଗୋଳି କରିଦେଲି ଭଲ ଭାବରେ। ତାପରେ ଏବେ ଆମେ ଘୋଡ଼େଇକିରି ପରିବାକୁ ସିଝିବା ପାଇଁ କାଞ୍ଜିରେ ଛାଡ଼ିବା। ସେଇଥିପାଇଁ ମୁଁ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେଲି, ଯେମିତି ନ ଉତୁରିବ ଆମର କାଞ୍ଜିଟି। ଏବେ କଭର୍ ଦେଇଦେବା। ଫ୍ଲେମ୍କୁ ଲୋ ଠୁ ମିଡ଼ିୟମ୍ କରି ରଖିବା କାଞ୍ଜି ସିଝିବା ପାଇଁ। ଏପଟେ କାଞ୍ଜି ସିଝିବା ଭିତରେ ଚାଲନ୍ତୁ ଆମେ ଯେଉଁ ରସୁଣ ରଖିଥିଲେ, ରସୁଣକୁ ଛେଚିଦେବା। ଗୋଟେ ହେମଦସ୍ତାରେ ରସୁଣକୁ ମୁଁ ଦର ଛେଚା କରିକିରି ଛେଚିଦେଲି। ଏଇ ଛେଚା ରସୁଣକୁ ମୁଁ ରେଡ଼ି କରିକିରି ଗୋଟେ ସାଇଡ଼ରେ ରଖିଲି। ଏହିପରି ଭାବରେ ଆପଣ ଦରଛେଚା କରିକିରି ରସୁଣକୁ ରଖିଦେବେ। କଭର୍ ଖୋଲି ଏବେ କାଞ୍ଜିକୁ ଦେଖିବା। ଦେଖନ୍ତୁ, କାଞ୍ଜିଟି ପୁରା ସିଝିଗଲା ଭଳିଆ ଦିଶୁଛି। ପରିବାକୁ ପ୍ରଥମେ ଦେଖିବା।
କଖାରୁଟି ଆମର ବଢ଼ିଆ ହେଇକିରି ସିଝି ଯାଇଛି। ଏବେ ବାକି ରହିଲା ଖୁଦ। ଖୁଦଟି ଆମର କେମିତି ସିଝିଛି ଏବେ ଦେଖିବା। ଦେଖନ୍ତୁ, ଖୁଦଟି ବି ସିଝିଲା ଭଳିଆ ଦେଖାଯାଉଛି। ହାତରେ ଆମେ ଚିପିକିରି ଦେଖିବା ଖୁଦକୁ। ଦେଖନ୍ତୁ, ଖୁଦଟି ବି ବଢ଼ିଆ ସିଝିଯାଇଛି। ପରଫେକ୍ଟଲି ଆମର କାଞ୍ଜିଟି ଏବେ ରେଡ଼ି ହେଇଗଲା ସିଝିକିରି। ପରିବା ସିଝିଯାଇଛି, ଖୁଦ ସିଝିଯାଇଛି। ଏବେ ନେକ୍ସଟ ଷ୍ଟେପ୍ରେ ଆମେ କାଞ୍ଜିକୁ ଫୁଟେଇବା। 2 ଚାମଚ ସୋରିଷ ତେଲ ନେଇଗଲି ଗୋଟେ ଫୁଟଣ ଡଙ୍କିରେ। ଗରମ ତେଲରେ 2ଟି ଶୁଖିଲା ଲଙ୍କାକୁ ମୁଁ ଫୁଟେଇଦେଲି। ଲଙ୍କାଟି ଟିକେ ଜାରି ହେଇଗଲା ପରେ 1 ଟି ସ୍ପୁନ୍ ମୁଁ ପାଞ୍ଚ ଫୁଟଣ ଫୁଟେଇଲି। ତାପରେ ଏକ୍ସଟ୍ରା ଟିକେ ମେଥି ମୁଁ ପୁଣି ଫୁଟେଇଲି। ଆପଣ ଟିକେ ସବୁବେଳେ କାଞ୍ଜିର ଛୁଙ୍କରେ ଏକ୍ସଟ୍ରା ମେଥି ଫୁଟେଇବେ। ଏଇ ଯେଉଁ କାଞ୍ଜିର ଛୁଙ୍କଟି ବହୁତ ବଢ଼ିଆ ବାସ୍ନା ହେଇଥାଏ। କଞ୍ଚା ଲଙ୍କା ଚାରି ପାଞ୍ଚଟିକୁ ଫାଳ କରିକି ରଖିଥିଲି, ପକେଇଦେଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ଯଦି ଚାହିଁବେ ବି ମଞ୍ଜି ସେଥିରୁ କାଢ଼ି ଦେଇପାରିବେ। ଭୃଷୁଙ୍ଗା ପତ୍ର ଟିକେ ପକେଇ ଏବେ ଭଲକିରି ଟିକେ ଜାରିଦେବା ଫୁଟଣକୁ। ଫୁଟଣ ଟିକେ ଜାରି ହେଇଗଲା ପରେ ଛେଚିକି ରଖିଥିବା ରସୁଣକୁ ପକେଇକିରି ଆମେ ଭାଜିବା। ରସୁଣକୁ ଟିକେ ଭାଜିଦେବା, ତାପରେ ଟିକେ ହେଙ୍ଗୁ ଆମେ ପକେଇଦେବା। ଆକ୍ଚୁଆଲି କାଞ୍ଜିରେ ରସୁଣ ହେଙ୍ଗୁର ଛୁଙ୍କଟି ବହୁତ ବଢ଼ିଆ ବାସ୍ନା ଆଣିଥାଏ କାଞ୍ଜିରେ। ଏବେ ରସୁଣକୁ ହେଙ୍ଗୁ ସହିତ ହାଲକା ଲାଲ ଯାଏ ଆମେ ଭାଜିବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି 1/4 ଟି ସ୍ପୁନ୍ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲି। ଆକ୍ଚୁଆଲି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବାଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ପକାଇଲେ ବି ଚଳିବ। କିନ୍ତୁ ଛୁଙ୍କର କଲର୍ଟି ବଢ଼ିଆ ଆସିଥାଏ ଏଇ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ। ଏବେ ଏଇ ଗରମ ଗରମ ଛୁଙ୍କକୁ ନେଇକରି ଆମେ କାଞ୍ଜିରେ ଦେଇଦେବା। ସାଙ୍ଗେ ସାଙ୍ଗେ କଭର୍ କରିଦେବା କାଞ୍ଜିକୁ, ଗ୍ୟାସ୍କୁ ବନ୍ଦ କରିଦେବା। ଏହିପରି ଭାବରେ ଆମର ଗୋଟିଏ ପ୍ରୋଟିନ୍ ଯୁକ୍ତ ଅତି ସ୍ୱାଦିଷ୍ଟ ଓଡ଼ିଆ ଅଥେଣ୍ଟିକ୍ ଖୁଦ କାଞ୍ଜିଟିଏ ପ୍ରସ୍ତୁତ ହେଇଯିବ। ଆପଣ ବି ଘରେ ଏହିପରି ଭାବରେ କାଞ୍ଜିଟିଏ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।